Hello students, welcome to my Study Learn YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 5.1 କରିବା। ଅଭ୍ୟାସ କାର୍ଯ୍ୟ 5.1। ତା ପୂର୍ବରୁ ଏଇ 5.1ର ଏଇଟା ହେଉଛି ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟର ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ପୂର୍ବରୁ କ'ଣ ଜାଣିଛେ, ପଞ୍ଚମ ଶ୍ରେଣୀରେ ଭଗ୍ନ ସଂଖ୍ୟା ବିଷୟରେ କ'ଣ ଜାଣିଛେ ସେ କଥା ମନେ ପକାଇବା। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆଗେ ଭଗ୍ନ ସଂଖ୍ୟାଟା ଆସିଲା କେଠି ଜାଣିବା। ପିଲାମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଆଗେ ଦେଖିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାଟା କ'ଣ ହେଲା? ଭଗ୍ନ ସଂଖ୍ୟାଟା କ'ଣ ସେ ବିଷୟରେ ଜାଣିବା। ପିଲାମାନେ ଦେଖ, ମନେକର ଏଇଟା ଗୋଟେ ପୁରା ବସ୍ତୁ ହେଲା। ଏ ପୁରା ବସ୍ତୁର କିଛି ଅଂଶ, ପୁରା ବସ୍ତୁର କିଛି ଅଂଶ ମନେକର ଏତିକି କାଟିଦେବା ହେଲା। ଏଇ ଅଂଶକୁ ପ୍ରକାଶ କରିବା ପାଇଁ, ପୁରା ବସ୍ତୁରୁ ଏଇ ଛୋଟ ଅଂଶକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ଆବଶ୍ୟକତା ପଡ଼ିଲା ହେଲା। ମନେକର ଦେଖ ପିଲାମାନେ, ଏଠି ଗୋଟେ ବସ୍ତୁକୁ ଆମେ ଦୁଇ ଭାଗ କରିଦେବା, ଦୁଇ ସମାନ ଭାଗ କରିଦେବା। ଏତିକି ଅଂଶ, ଏଇଟା କିଛି ଅଂଶ, ଏଇଟା କିଛି ଅଂଶ। ଏଇ ଅଂଶଟା ହେଉଛି ଦୁଇ ଭାଗରୁ ଭାଗେ, ଏକ ଦୁଇ ଭାଗ, ଦୁଇ ଭାଗରୁ ଭାଗେ, ତାମାନେ 1/2, 1 ବିଭକ୍ତ 2। ଏଇଟା ହେଉଛି ଗୋଟେ ଭଗ୍ନ ସଂଖ୍ୟା। ଏଇଟା 1 ବିଭକ୍ତ 2। ଏଠି ମଧ୍ୟ ଏଇଟା ମଧ୍ୟ ଦୁଇ ଭାଗରୁ ଭାଗେ, ଏଟା ମଧ୍ୟ 1 ବିଭକ୍ତ 2। ଓକେ, ବୁଝିପାରିଲ? ସେମିତିକା ଧର ମନେକର ଗୋଟେ ବସ୍ତୁକୁ, ଏଇ ବସ୍ତୁକୁ ଆମେ କ'ଣ କରିବା ନା ଚାରି ଭାଗ କରିବା। ଏଇ ଚାରି ଭାଗ କରିଦେନି, 1 2 3 4। ଏଇ ଭାଗଟା, ଏଇ ଖଣ୍ଡେ ଅଂଶଟା, କିଛି ଅଂଶ, ଏଇଟା ହେଉଛି ଚାରି ଭାଗରୁ ଭାଗେ, 1 ବିଭକ୍ତ 4। ଏଇ ଭାଗର ତାର ଭଗ୍ନ ସଂଖ୍ୟା ହେଉଛି 1 ବିଭକ୍ତ 4। ଓକେ, ତାହେଲେ ଭଗ୍ନ ସଂଖ୍ୟା ମାନେ ଗୋଟେ ପୁରା ଅଂଶରୁ ସେଇ ଛୋଟ ଅଂଶଟା କେତେ, ପୁରା ଅଂଶର କେତେ, ସେଇଟା ହେଉଛି ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିପାରିବା। ଓକେ, ତାହେଲେ ଗୋଟିଏ ବସ୍ତୁର ଅଂଶ ହେଇପାରେ କିମ୍ବା ସମଜାତୀୟ ବସ୍ତୁ ହେଇପାରେ। ଦେଖ, ସମଜାତୀୟ ବସ୍ତୁ 1 2 3 4 5 6। ମନେକର 6ଟା ମୁଁ ବୃତ୍ତ କରିଦେନି, ଏକା ଟାଇପ୍ର ବୃତ୍ତ କରିଦେନି। ଏଇ ଭିତରୁ ମନେକର 2ଟା ବୃତ୍ତ ମୁଁ ନେଇଗଲି। ସେଇ 2ଟା ବୃତ୍ତ, ଏଇ 6ଟା ବୃତ୍ତର କେତେ ଅଂଶ? ତାହେଲେ 2 ବିଭକ୍ତ 6 ହେଲା। ଗୋଟେ ବସ୍ତୁର କିଛି ଅଂଶ ହେଇପାରେ ବା ସମଜାତୀୟ ବସ୍ତୁମାନଙ୍କରୁ କିଛି କେତେକ ବସ୍ତୁ ହେଇପାରେ, ସମଜାତୀୟ ବସ୍ତୁମାନଙ୍କରୁ କେତେକ ବସ୍ତୁ ହେଇପାରେ। ଏଇ 6ଟାରୁ 2ଟା ନେଇଗଲି, ତାହେଲେ 2/6। ଓକେ, ବୁଝିପାରିଲ କିଛି? ତା ସହିତ ପିଲାମାନେ ଆମେ ଜାଣିଥିଲେ ପୂର୍ବରୁ ପଞ୍ଚମ ଶ୍ରେଣୀ ଜାଣିଥିଲେ ଆମର ଗୋଟେ ଭଗ୍ନ ସଂଖ୍ୟାର ଦୁଇଟା ସଂଖ୍ୟା ଲେଖାଯାଏ, ଦୁଇଟା ଅଙ୍କ ଲେଖାଯାଏ। ଦେଖ, ଏଇ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଏଇ 2 ବିଭକ୍ତ 6କୁ ହେଲା, ଏଇ 2 ବିଭକ୍ତ 6 ଅଛି, ତାହେଲେ ପ୍ରଥମଟା ହେଉଛି, ଉପରଟା ହେଉଛି ଲବ ହେଲା। ଆକୁ ପଢ଼ନ୍ତି 2 ବିଭକ୍ତ 6 ପଢ଼ନ୍ତି। ଇଏ 2ଟା ହେଉଛି ଏଟା ଲବ, ଆଉ ଏଟା ହେଉଛି ହର ହେଲା, ହର। ସେମିତି 1ଟା ହେଉଛି ଲବ ଆଉ 4ଟା ହେଉଛି ହର ହେଲା। ଓକେ, ବୁଝିପାରିଲ? ଲବ ହର ଜାଣିଗଲ। ତା ସହିତ ପିଲାମାନେ ଧର ଗୋଟେ ଭଗ୍ନ ସଂଖ୍ୟା 2 ବିଭକ୍ତ 6 ଯାହା, ହଁ, 2 ବିଭକ୍ତ 6 ଯାହା, ଦେଖ କାଟିଦେବା, ପଣିକା ଡାକିବା, 2 3 6, ତାହେଲେ 2 କେ 2, 2 କେ 2, 2 3 6, ତାହେଲେ 1 ବିଭକ୍ତ 3 ତାହା ହେଲା। 2 ବିଭକ୍ତ 6 ଯାହା, 1 ବିଭକ୍ତ 3 ମଧ୍ୟ ତାହା। ଓକେ, ଠିକ୍ ଅଛି। ତା ସହିତ ପିଲାମାନେ ଆମେ ଏକକ ଭଗ୍ନାଂଶ ବିଷୟରେ ମଧ୍ୟ ଜାଣିଥିଲେ। ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ କ'ଣ ନା ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ ଏକକ ଭଗ୍ନାଂଶ କହିବା। ମନେକର 1 ବିଭକ୍ତ, ଦେଖ ଗୋଟେ ଏକ୍ଜାମ୍ପଲ୍, 1 ବିଭକ୍ତ 2 ହେଲା, 1 ବିଭକ୍ତ 3, 1 ବିଭକ୍ତ 4 ହେଲା। ତାହେଲେ ବର୍ତ୍ତମାନ ଯେଉଁ ଏଇଗୁଡ଼ା ସବୁ ହେଉଛି ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ ହେଲା, ଏକକ ଭଗ୍ନାଂଶ। ତାହେଲେ ବର୍ତ୍ତମାନ ଲବ କେତେ? ସବୁଗୁଡ଼ାର ଲବ ହେଉଛି, ଭଗ୍ନ ସଂଖ୍ୟାର ଲବ ହେଉଛି 1, ଏକକ ଭଗ୍ନାଂଶ। ଓକେ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ 5.1 ଅନୁଶୀଳନ କରିବା, ସେଥିରୁ ଆମେ ପୂର୍ବରୁ ଯାହା ପଢ଼ିଥିଲେ, ପଞ୍ଚମ ଶ୍ରେଣୀ ପଢ଼ିଥିଲେ, ତାର ମନେ ପକାଇ ଆମେ ସେଇ ବିଷୟରେ ତାକୁ ପ୍ରୟୋଗ କରିକି ଆମେ ଅଭ୍ୟାସ କାର୍ଯ୍ୟ 5.1 କରିବା। ଠିକ୍ ଅଛି ପିଲାମାନେ, ଦେଖ 5.1ରେ କ'ଣ ଦେଇଛି। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଗୋଟିଏ ଗୋଟେ ପଢ଼ା ହେଉଛି। ଓକେ, 5.1, ନିମ୍ନ ଚିତ୍ରଗୁଡ଼ିକର ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ପରପୃଷ୍ଠାରେ ଥିବା ସାରଣୀ ଭଳି ସାରଣୀଟିଏ ନିଜ ଖାତାରେ କରି ସେଗୁଡ଼ିକୁ ପୂରଣ କର। ସେଇଟିକୁ ପୂରଣ।
ହେଲା, ସେଇଟିକୁ ପୂରଣ କର। ଠିକ୍ ଅଛି। ଦେଖ, ଏଇ ପ୍ରଥମ ଚିତ୍ରର ଦେଇଛି ଆମର କ'ଣ କରିଛି? କିଛି ଚିତ୍ରିତ ଅଂଶ କରିଛି। ଆଗେ ଗୋଟେ ଘର କରିଦେଇଛି, ଘର ଭିତରେ ସବୁ କଳା କଳା ଚିତ୍ର କରିଦେଇଛି। ତାହେଲେ ବର୍ତ୍ତମାନ ସେଇ ଚିତ୍ରିତ ଅଂଶ ପୁରା ଅଂଶର ପୁରା ଚିତ୍ରର କେତେ ଅଂଶ ସେଇଟା ହେଉଛୁ ଆମେ ପୂରଣ କରିବା କି ଏଠି ଏଇ ସାରଣୀରେ ଏଇଭଳିଆ ସାରଣୀ ପ୍ରସ୍ତୁତ କରିବା, ସାରଣୀରେ ପୂରଣ କରିବା। ଠିକ୍ ଅଛି। ବର୍ତ୍ତମାନ ମୁଁ କହିଦେଉଛୁ ଆଗେ ହେଲା। ଏଇଠି ଦେଖ, ଚିତ୍ରର ପ୍ରଥମ ଚିତ୍ରର ଭଗ୍ନ ସଂଖ୍ୟା ଗୋଟେ ଲେଖିଦେବା। ଏଠି ଦେଖ କେତେଟା ଘର ଅଛି? 1, 2, 3, 4, 5, 6, 7, 8, 9। 9ଟା ହେଉଛି ଘର ଅଛି, 9ଟା ଘର ଅଛି। 9ଟା ଘର ଭିତରୁ କେତେଟା ଘର କଳା ରଙ୍ଗ ଦିଆହେଇଛି? 1, 2, 3, 4, 4ଟା ରଙ୍ଗ, 4ଟା ଘର ଦିଆହେଇଛି। ତାହେଲେ 4 ବିଭକ୍ତ 9, ତାମାନେ 9ଟା ଘରୁ 9ଟା ଭିତରୁ 4ଟା ଦିଆହେଇଛି। ପୁରା ହେଉଛି 9ଟା ଘର, ସେଥିରୁ 2ଟା ଘର, 2 2 4ଟା, 4ଟା ଘର ରଙ୍ଗ ଦିଆହେଇଛି। ତାହେଲେ 4 ବିଭକ୍ତ 9, 9ଟା ଘରରୁ 4ଟା ଘର ରଙ୍ଗ ଦିଆହେଇଛି। ହେଲା, ଠିକ୍ ଅଛି। ତାହେଲେ 9ର 4, 9 ଭାଗରୁ 4 ଭାଗ। ଓକେ, ସେମିତିଆ ଖଟା ଦେଖ, 1, 2, 3, 4, 5, 6, 7, 8, 8ଟା ଘର, 8ଟା ଘରରୁ 1, 2, 3, 4, 5, 5 ଦିଆହେଇଛି। ତାହେଲେ 5 ବିଭକ୍ତ 8। ଏଠି କେତେ? 1, 2, 3, 4ଟା, 4ଟାରୁ 2ଟା ଦିଆହେଇଛି, 2 ବିଭକ୍ତ 4। ଓକେ, 2 ବିଭକ୍ତ 4। ତାପରେ ଏଠି ଦେଖ, 1, 2, 3, 4, 5, 6, 7, 8, 9, 9ଟାରୁ କେତେଟା ଦେଇଛି? 3ଟା ଦେଇଛି। 1, 2, 3ଟା ଦେଇଛି। ହେଲା, 3 ବିଭକ୍ତ 9। ଓକେ, ତାପରେ ଏଠି କେତେ ଦେଇଛି ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 10ଟାରୁ କେତେ? 3ଟା ଦେଇଛି, 3ଟା ଯେଉଁ ଚିତ୍ରିତ କରାହେଇଛି, 3 ବିଭକ୍ତ 10। ହେଲା, 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ତାପରେ ଏଇଠି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟାରୁ କେତେଟା ଦିଆହେଇଛି ରଙ୍ଗ ଚିତ୍ରିତ କରାହେଇଛି? 1, 2, 3, 4, 5, ତାହେଲେ 5 ବିଭକ୍ତ 12। ଓକେ, ସବୁ କହିଦେଇଛି ଭଗ୍ନ ସଂଖ୍ୟା। ଏଇଠି ଲେଖିବା ସେଇଟା ଯାହା ମୁଁ କହିଲି। କ ଚିତ୍ର କ'ଣ? କ ଚିତ୍ରଟା ଦେଖ, କ ଚିତ୍ରଟା 5 ବିଭକ୍ତ 9। ଏ ଲେଖିବା ଭଗ୍ନ ସଂଖ୍ୟା 5 ବିଭକ୍ତ 9, ଇଂଲିଶ ଲେଖିଦେବା 5 ବିଭକ୍ତ 9। ଖ ଚିତ୍ର, ଖଟା ଦେଖ କେତେ? 5 ବିଭକ୍ତ 8। ତାହେଲେ ଖ ରହୁଛି 5 ବିଭକ୍ତ 8। ଆଉ ଗଟା ଦେଖ, ଗଟା କେତେ? 2 ବିଭକ୍ତ 4, 2 ବିଭକ୍ତ 4 ଦେଖିପାରୁଛ? 2 ବିଭକ୍ତ 4, 2 ବିଭକ୍ତ 4 ହେଲା, 2/4। ତାପରେ ଦେଖ ଏଠି 3 ଘଟା 3 ବିଭକ୍ତ 9, ତାପରେ 3 ବିଭକ୍ତ 10, 3 ବିଭକ୍ତ 9, ଓଟା 3 ବିଭକ୍ତ 10, ଏଟା 3 ବିଭକ୍ତ 9, ଏଠି 3 ବିଭକ୍ତ 10 ହେଲା। ଆଉ 5 ବିଭକ୍ତ ଏଠି 12, 5 ବିଭକ୍ତ 12, 5 ବିଭକ୍ତ 12। ଠିକ୍ ଅଛି, ଲେଖି ସାରିଲେ। ତାପରେ ଲବ କିଏ? ଲବ କିଏ, ହର କିଏ? ଲବ କିଏ ପିଲାମାନେ? 5 ବିଭକ୍ତ 9ର ଲବ ହେଉଛି 5, ହର ହେଉଛି 9। 5 ବିଭକ୍ତ 8ର ଲବ ହେଉଛି 5, ହର ହେଉଛି 8। ହେଲା, 2 ବିଭକ୍ତ 4ର, 2 ବିଭକ୍ତ 4ର ଲବ କିଏ? ଲବ 2, ହର କିଏ? 4। 3 ବିଭକ୍ତ 9ର ଲବ 3, ହର 9। 3 ବିଭକ୍ତ 10ର ଲବ 3, ହର 10। 5 ବିଭକ୍ତ 12ର ଲବ 5, ହର 12 ବା 12। ଓକେ, ଲେଖିଦେଲେ। ଏମିତିଆ କରିବ। ଠିକ୍ ଅଛି ପିଲାମାନେ। ତାପରେ 2 ନମ୍ବରଟା, 2 ନମ୍ବର ଦେଖ, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖା ହେଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶ ଗୁଡ଼ିକ ଚିତ୍ରିତ କର। ଠିକ୍ ଅଛି। ଦେଖ, ଏଇଭଳିଆ ତୁମ ଖାତାରେ ଚିତ୍ର ଅଙ୍କନ କରିବ। ଚିତ୍ର କରିକି ଏଇ ଯେ ଭଗ୍ନ ସଂଖ୍ୟା ଦେଇଛି 5 ବିଭକ୍ତ 6 ଦେଇଛି, ଭଗ୍ନ ସଂଖ୍ୟା ଦେଇଛି 5 ବିଭକ୍ତ 6, ତାମାନେ 6 ଭାଗରୁ 5 ଭାଗ ଚିତ୍ରିତ କରିବା। ହେଲା, ଚିତ୍ର କରିବା, ଚିତ୍ରିତ କରିବା। ଦେଖ, ଚିତ୍ରିତ କରିବା ମାନେ ଯେମିତିକା ଏଇଭଳିଆ ଚିତ୍ର କରାହେଇଛି, ଚିତ୍ରିତ କରାହେଇଛି, ଗାର ଟଣା ହେଇଛି, ସେମିତିଆ ଗାର କରିକି କରିପାରିବ କିମ୍ବା କଲର୍ ବି କରିପାରିବ, ରଙ୍ଗ ବି ଦେଇପାରିବ। ହେଲା, ତାହେଲେ ବର୍ତ୍ତମାନ ଦେଖ ମୁଁ କରିଦେଉଛି, ଚିତ୍ରିତ କରିଦେଉଛୁ। ଏଇ ଏଟା କରିଦେବା, ଏଟା କରିଦେଲେ, ତାପରେ ଏଟା ବି କରିଦେବା, ଗୋଟେ ଛାଡ଼ିଦେବା ଖାଲି। ଏଟା କରିଦେଲେ, ଏଟା କରିଦେଲେ, ହେଲା, ଏଟା କରିଦେବା, ଏଟା ବି କରିଦେବା। ତାହେଲେ ବର୍ତ୍ତମାନ କେତେ ଅଂଶ ଚିତ୍ର କରାହେଲା? 1, 2, 3, 4, 5ଟା ଅଂଶ। କେତେଟା ଅଂଶ ଟୋଟାଲ କେତେଟା ଭାଗ ଥିଲା? 6 ଭାଗ ଥିଲା। 6 ଭାଗରୁ 5 ଭାଗ ମାନେ କ'ଣ କରିଦେଲେ? ଚିତ୍ର କରିଦେଲେ, ଚିତ୍ରିତ କରିଦେଲେ। ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 1 ବିଭକ୍ତ 4, ତାହେଲେ 4 ଭାଗରୁ ଗୋଟେ ଭାଗ ଆମେ ଚିତ୍ରିତ କରିବା। ଓକେ, ଠିକ୍ ଅଛି। ଦେଖ, ଏ ଭାଗଟା କରିଦେଲେ କେତେଟା ଭାଗ ଥିଲା? ଚାରି ଭାଗ ଥିଲା। ଚାରି ଭାଗରୁ କେତେ ଭାଗ ମୁଁ ଚିତ୍ରିତ କଲି? ଗୋଟେ ଭାଗ। ଏମିତିଆ କରିବ। ଓକେ, ତାପରେ 2 ବିଭକ୍ତ 5, ତାହେଲେ 5 ଭାଗରୁ 2 ଭାଗ ଚିତ୍ରିତ କରିବା। ହେଲା, ଉପର ଲବ ଯେତିକି ସେତିକି ଭାଗ କରିବ। ଲବ ହେଉଛି 2, 2 ଭାଗ କରିବା। ଦେଖ, ତାହେଲେ ଏଇଟା ଗୋଟେ ଭାଗ କରିଦେନି, ତା ସହିତ ଏଇଟା ଗୋଟେ ଭାଗ କରିଦେନି। ଓକେ, ଠିକ୍ ଅଛି, ହେଲା। ତାପରେ ଦେଖ ପିଲାମାନେ, ଏଠି 5 ବିଭକ୍ତ 16, 16 ଭାଗରୁ 5 ଭାଗ କରିବା। 5 ଭାଗ ତୁମେ ଯେଠି କର, ତୁମେ କହିବ ସାର୍ ଆମେ କଣ୍ଟିନ୍ୟୁ ଏକାଥରେ କରିବା କି? ଯେମିତିଆ କର, କିଛି ନାହିଁ। ଧର ମନେକର ଏଟା ଏଟା ଏବାଡ଼ ସେବାଡ଼ କର, କିଛି ନାହିଁ। ଧର ମୁଁ ଏଇ କୋଣଟା କରିଦେନି, ଏଇ କୋଣଟା ହେଲା 1, ହେଲା 1, ଏଟା ଛାଡ଼ି ଦେଇକି ମୋର ଏଟା କରିଦେମି। ଯାହା କର କି ଏଠି କିଛି ଅସୁବିଧା ନାହିଁ। ଯେ ବାଡ଼ କର, 5ଟା ଘର କରିବ। ହେଲା 2। ତାପରେ ମନେକର ଏଇଟା ମୁଁ କରିମି, ଏଇଟା ହେଲା 3, ଚିତ୍ରିତ 3ଟା କଲି। ତାପରେ ମନେକର ଏଇଟା କରିବ 4, ହେଲା 4। କହିବ ମୋର ଏଇଟା କରିବି 5, ହେଲା। ତା କେତେ ହେଲା? 1, 2, 3, 4, 5। ଓକେ, କିଛି ଅସୁବିଧା ନାହିଁ, ତୁମେ ଯେଠି ଚିତ୍ରିତ କର, କୌଣସି ଅସୁବିଧା ନାହିଁ। ହେଲା, ତାହେଲେ ଏମିତିକା ହେଉଛି ପୁରା। ଏଇଟା ପୂର୍ବରୁ ଆମେ ଜାଣିଥିଲେ, ପଞ୍ଚମ ଶ୍ରେଣୀର ପଢ଼ିଥିଲେ, ତାକୁ ନେଇକି ଆମେ ଅଭ୍ୟାସ କାର୍ଯ୍ୟ 5.1 କରିଦେଲେ। ତାପରେ 5.6 କରିବା। ଭିଡ଼ିଓକୁ ଲାଇକ୍ କର। ଏଠି 2 ନମ୍ବର, 1 ନମ୍ବର, 2 ନମ୍ବର ଦେଇଥିଲା। ତା ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛି ସବସ୍କ୍ରାଇବ୍ କର। ଏଇଭଳି ଟିକିନିକି ଟୋଟାଲ୍ ଡିଟେଲ୍ ପଢ଼ା ହେବ, କୌଣସି ଅସୁବିଧା ନାହିଁ। ସମସ୍ତେ ଭିଡ଼ିଓକୁ ଭାଇରାଲ୍ କର। Thank you, ଧନ୍ୟବାଦ।